ପବିତ୍ର ଶୀତଳ ଷଷ୍ଠୀ ଅବସରରେ ସ୍ଥାନୀୟ ଲଣ୍ଡେଇସାହିସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଭଞ୍ଜନଗର ସହରର ଶଙ୍କର ପାତ୍ର କନ୍ୟାପିତା ହୋଇଥିବା ବେଳେ ଶିବଙ୍କ ପିତା ଗଣପତି ଦଳେଇ ହୋଇଥିଲେ। ପାର୍କ ଛକରୁ ବାଟବରଣ କରି ଏକ ବିରାଟ ଶୋଭାଯାତ୍ରାରେ ରାମ ମନ୍ଦିର ପରିସରକୁ ନିଆଯାଇଥିଲା। ସେଠାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ମହା ଆଡ଼ମ୍ବରରେ ହୋଇଥିଲା। ରଘୁବୀର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପରିଷଦର ଉପସଭାପତି ଅନୁପମ ବାନାର୍ଜୀ, ବରିଷ୍ଠ ଉପଦେଷ୍ଟା କୃତିବାସ ବିଶ୍ୱାଳ, ଶିବରାମ ପଣ୍ଡା, ଡାକ୍ତର ସୁଭାଷ ଚନ୍ଦ୍ର ପ୍ରଧାନ, ସମ୍ପାଦକ ସୁରେନ୍ଦ୍ରନାଥ ଗୌଡ଼, କୋଷାଧ୍ୟକ୍ଷ ବସନ୍ତ ପଣ୍ଡା, ଗରିବ ସ୍ୱାଇଁ, ମାଗତା ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଏହି ବିବାହ ଉତ୍ସବରେ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। ପ୍ରକାଶ ଥାଉକି, ଏହି ଉତ୍ସବ ବିଗତ କିଛି ବର୍ଷ ଧରି ଅନୁଷ୍ଠିତ ହୋଇଆସୁଅଛି।